ଭାଇକି ଦିଅ।
ଆଜି ଡବଲ କଲ।
ଡବଲ କଲ?
ହଁ।
କିଏ ଡାକିବ ପ୍ରଥମେ?
ମୁଁ ଆଗେ ଡାକୁଛି।
ଆଉ ତୁ ତ ଏକାଥରକେ ଡାକିଦେ କାଇଁ ଆଉ।
ନାଇଁ, ହେଡ।
ହାରିଲୁ।
ହଁ, ହଉ, ତମେ ହାରିବ ଏଇଟା।
ହଉ, ମୁଁ ଡାକିବି ତାହେଲେ। ତେଲ।
ଜୟ ଜଗନ୍ନାଥ।
ହଉ ଭାଇ, ତୁ କାଇଁ, ମୁଁ ତତେ ଦଉଥିଲି, ନେଲୁନୁ।
ହଉ, ତମେ ଚାଲ।
ଆଉ ତ ନିହାତି ନବୁ।
ଯେହେତୁ ବଡ ମାନେ ବଡ ଜିତ। ବ୍ୟାଟିଂ। ହଉ, ବ୍ୟାଟିଂ।
ବ୍ୟାଟିଂ ନିଷ୍ପତ୍ତି।
କହିବ
କଣ କହିବ? କିଛି ନା।
ବ୍ୟାଟିଂ ସ୍ପନ୍ଦନ କିଙ୍ଗ।
ସ୍ପନ୍ଦନକୁ।
ଆଜି ହେଉଛି ଫାଇନାଲ ଦିବସ। এই ଫାଇନାଲ ଦିବସରେ ପରସ୍ପରକୁ ଭେଟିବେ ସ୍ପନ୍ଦନ କିଙ୍ଗସ। 15 ଓଭରର ବିଶିଷ୍ଟ ମ୍ୟାଚ୍। এই 15 ଓଭର ଆମ ପାଖରେ ଉପସ୍ଥିତ ହୋଇସାରିଲେଣି ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଉତ୍ସାହିତ ଜୟରାମ ବେହେରା ମହୋଦୟ କରତାଳି ସହ ଉତ୍ସାହିତ କରିବା। ରତନପୁର ଗ୍ରାମ ପଞ୍ଚାୟତର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଜୟରାମ ବେହେରା ମହୋଦୟ ଖେଳାଳିମାନଙ୍କ ସହ ଉପସ୍ଥିତ ହୋଇଛନ୍ତି। ଉତ୍ସାହିତ କରିବା। ଛିଡ଼ା ହୋଇ ଜାତୀୟ ସଙ୍ଗୀତକୁ ସମ୍ମାନିତ କରିବା। ଅଡିଏନ୍ସ ମାନଙ୍କୁ ଅନୁରୋଧ, ଛିଡ଼ା ହୋଇ ଜାତୀୟ ଗାନକୁ ସମ୍ମାନିତ କର। ନୂତନ ବ୍ୟାଟ୍ସମ୍ୟାନ ଜିତେନ୍ଦ୍ର। ପ୍ଲେୟାର ମାନେ ଦେଖାଯାଉ
ଏବେ ସେ ମଳୟ ଜାଣି ସାରିଲାଣି ଆଉ ଟିକେ ସେ ମଳୟ ତାକୁ ପଚାରିଲା, ସେ ହଁ କହିଲା।
ଡିସିସନ ପ୍ଲାନିଂ। ଦଳ 15 ରନ୍ କରିଛି ସ୍ପନ୍ଦନ କିଙ୍ଗସ।
ପରବର୍ତ୍ତୀ ବଲେ ବୋଲର ଅନିଲ। ଆମ ଗ୍ରହଣରେ ମୁଖ୍ୟ ଅତିଥି। ଛୋଟ ପିଲେ ପଡ଼ିଆରେ କେହି ପ୍ରବେଶ କରନ୍ତୁନି। ଆମ ଗ୍ରହଣରେ ଉପସ୍ଥିତ ହୋଇସାରିଲେଣି ମୁଖ୍ୟ ଅତିଥି।
ଛୋଟ ପିଲା କେହି ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ। ଆମର ମୁଖ୍ୟ ଅତିଥି ପରିଚିତ ହେଉଛନ୍ତି, ଆଉ କିଛି ସମୟ ପରେ ଖେଳ ଆରମ୍ଭ କରାଯିବ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଜି ହେଉଛି ଫାଇନାଲ ଦିବସ। ଏହି ଫାଇନାଲ ଦିବସରେ ପରସ୍ପରକୁ ଲଢୁଛନ୍ତି HIC Warrior versus Spandan Kings. 13ତମ ଓଭରର ଭାର ସମ୍ଭାଳିବେ ବୋଲର ପ୍ରକାଶ। ବ୍ୟକ୍ତିଗତ ତୃତୀୟ ଓଭର, ସାମ୍ନାରେ ବ୍ୟାଟ୍ସମ୍ୟାନ ଲଲାଟ।
पीछा करते हुए मीटिंग के द्वारा सामने बल्लेबाज अनिल और गेंद को रिवर्स कर दिया है, गेंद हवा में है, 4 रन।
प्यार से पैर तलक बेतहाशा हुस्न से भरे।
इसी बीच उनका स्थान पूर्ण करने लगे आए हैं बल्लेबाज मानस। देखते हैं मानस और गेंद ऊपर बीच गेंद को हल्का सा धक्का दिया कवर के क्षेत्र में, डीप कवर के खिलाड़ी आ रहे हैं गेंद के पास। जब तक गेंद कुल स्कोर 10 रन, एक नुकसान पर 76 रन का पीछा करते हुए वहां पर अच्छी तरह से फील्डिंग किया गया के द्वारा, कोई रन नहीं मिलेगा बल्लेबाज को।
ସାଇଡ୍ କରିଦିଅ।
और बैक टू के खिलाड़ी
ଚାରି ମାରିଛ ଏଇଠି।
और फुल गेंद को ऑन ड्राइव किया है। ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି କରତାଳି ମାଧ୍ୟମରେ ସମ୍ବର୍ଦ୍ଧନା କରାଯାଉ ଏବଂ ସମାଜସେବୀ ଫୁଲମାଳ ବେହେରା ମଧ୍ୟ ଆମ ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ନମସ୍କାର। ମାନସିଂହପୁର ପ୍ରିମିୟର ଲିଗ୍ ଯେଉଁ କ୍ରିକେଟ ଆୟୋଜନ ହେଉଛି 11 ଷ୍ଟାର କ୍ଲବ୍ ତରଫରୁ, ସମସ୍ତ ଆୟୋଜକ ବୃନ୍ଦଙ୍କୁ ମୁଁ ଧନ୍ୟବାଦ, କାହିଁକିନା ମୋତେ ଆଜି ଡାକିଛନ୍ତି। କିନ୍ତୁ ଏଇ ଯେଉଁ ଆୟୋଜକ ପ୍ରତି ଗାଁ ଗହଳିରେ ହେଉଛି, ଏଇଟା ଆମର ଦେଖିବେ ବହୁତ ଯୁବ ଖେଳାଳି ସୃଷ୍ଟି ହେଇପାରନ୍ତି। ନୁହେଁ, ଏଇ ଯେଉଁ ଖେଳର କରିବା ତ ପ୍ରତି ଗାଁ ଗହଳିରେ ଏ ଆୟୋଜକମାନଙ୍କୁ ମୁଁ ଅତି ଧନ୍ୟବାଦ ଜଣାଉଛି। ସେମାନେ ଯେଉଁ ନିଜର ସମୟ କୁ ଜଳାଞ୍ଜଳି ଦେଇ ଆଜି ଯେଉଁ ଆୟୋଜକ କରୁଛନ୍ତି, ସେଥିରେ ହୁଏତ ଏଠୁ ବହୁତ ଭଲ ଯୁବ ଖେଳାଳି ବାହାରିବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିଥିବେ ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ଅଲରାଉଣ୍ଡର, ସିଏ ଗୋଟେ ସେମିତି ଗାଁ ଗହଳିର ପିଲା, ସିଏ ସେମିତି ଖେଳୁଥିଲା। ତାଙ୍କ ବାପା ଗୋଟେ ସାଧାରଣ ଲୋକ ନୁହଁ ଯେ ପଇସା ବାଲା ଲୋକ। ସେ ଦେଖିଲେ ଯେତେବେଳେ ଏଇ ଟାଇପ୍ର କ୍ରିକେଟ ଖେଳରୁ ଯେତେବେଳେ ଦେଖିଲେ ତାଙ୍କ ଦୁଇ ପୁଅ ଭଲ ଖେଳୁଛନ୍ତି, ସେ ସୁଯୋଗ କେମିତି ପାଇଲେ? ଏଇ କିଛି ଆୟୋଜକଙ୍କ ଯୋଗୁଁ ହିଁ ସେ ଜାଣିପାରିଲେ ତାଙ୍କ ପିଲା ଦୁଇଟି ଭଲ ଖେଳୁଛନ୍ତି। ତେଣୁ ସେ ଆଜି ଦେଖନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଯେ ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍ର ଗୋଟେ ବେଷ୍ଟ ଅଲରାଉଣ୍ଡର, ଦୁଇ ଭାଇ ଯାକ ଭଲ ଅଲରାଉଣ୍ଡର। ସେଇ ଆୟୋଜକମାନେ ଆପଣମାନେ ଏମିତି କରୁଥାନ୍ତୁ। ଆଉ ଏଇ ଟାଇପ୍ର ଆମେ ଦେଖିବା ଯେମିତି ଆମର ଏଇ ଏରିଆରୁ ବହୁତ ଯୁବ ଖେଳାଳି ଅନୁପ୍ରାଣିତ ହେଇ ଯେମିତି ଧୀରେ ଧୀରେ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଆନ୍ତୁ, ଷ୍ଟେଟ୍ ଲେବୁଲରେ ଯାଆନ୍ତୁ, ତାପରେ ନ୍ୟାସନାଲ୍ ଲେବୁଲରେ ବି ଯାଆନ୍ତୁ। ଆ ଦ୍ୱାରା ଆପଣମାନେ ଦେଖିବେ ଆପଣଙ୍କ ଆୟୋଜକମାନେ ମାନେ ଦେଶ ପାଇଁ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ ବହୁ କାମ କରୁଛନ୍ତି। ଏଇଭଳିଆ କଣ୍ଟିନ୍ୟୁ କରନ୍ତୁ। ଧନ୍ୟବାଦ।
ଧୀରେ ଧୀରେ ଆମ ଗହଣରେ ଉପସ୍ଥିତ ହେଉଛନ୍ତି ଆସୋସିଏଟ ମହାସଂଘର ପ୍ରେସିଡେଣ୍ଟ ଦିଲ୍ଲୀପ କୁମାର ବେହେରା। ସମସ୍ତ
ଧନ୍ୟବାଦ ଭାଇମାନେ ତାଙ୍କ କରତାଳି ମାଧ୍ୟମରେ ସମ୍ବର୍ଦ୍ଧନା ଜଣାଇଥିବାରୁ।
विकेट कीपर बस बाकी का काम विकेट कीपर ने। निखिल फिर से तैयार और इस शॉर्ट पिच गेंद को पुल करने का प्रयास बल्लेबाज का, वहां पर खिल्ली मिस हुआ खिलाड़ी के द्वारा, विकेट कीपर के द्वारा और ये अतिरिक्त मिला 4 रन।
रोमियो रोमियो गली के रोमियो, भोली शक्ल वाले सारे के सारे पर दियो। ए रोमियो रोमियो धड़ के प्रेमियो काहे।
ବାह ବାह ବାह, ଛକା!
ए रोमियो रोमियो धड़ के प्रेमियो, काहे गल पड़े हो बिन बुलाए बरा।
गेंद को दिशा देना चाहते थे, बल्ले का बाहर किनारे लेके गया था वहां पर 4 रन। और गेंद को खेल दिया बैकवर्ड पॉइंट की तरफ, 4 रन।
ए रोमियो रोमियो धड़ के प्रेमियो, काहे गल पड़े हो बिन बुलाए बरातियो।
ଥିବା ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋତେ ଅତିଥି ଭାବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଲଗାତାର 2 ବର୍ଷ ହେଲା ମୋତେ ଅତିଥି ଭାବରେ ସୁଯୋଗ ଦେଇଛନ୍ତି। କ୍ରୀଡ଼ା ଭିନ୍ନ ଏକ ଜିନିଷ, ଭାଇଚାରା ସୃଷ୍ଟି କରିବାର ନ୍ୟାୟିକ ପନ୍ଥା ହେଉଛି କ୍ରୀଡ଼ା। ତେଣୁ ପ୍ରାୟତଃ ଆମେ ଏଠି କହିବାକୁ ଗଲେ ଗୋଟିଏ ଜାତି ଗୋଟିଏ ରକ୍ତର ସମସ୍ତ ମୋର କୈବର୍ତ୍ତ ଭାଇମାନେ।
କିଛି ଅଛି କି? ହାରିବା ଟିମ୍ ମନ ଦୁଃଖ କରିବାର ନାହିଁ, ଜିତିବା ଟିମ୍ ବି ଅତି ଆନନ୍ଦିତ ହେବାର ନାହିଁ, କାହିଁକିନା କେତେବେଳେ କାହା ପାଇଁ ହାର ଆସିବ, କାହା ପାଇଁ ଜିତ ଆସିବ ତାର କି ନାହିଁ। ଏଥର ଦେଖିବେ ଆମ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ସବୁତକ ଆମେ ଇଣ୍ଡିଆ ଜିତିଲା, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆମେ ଏତେ ଖୁସି ହେଇଗଲେ ଯେ ଇଣ୍ଡିଆ ଟିମ୍ ହାରିଗଲା। ସେମିତି କିଛି ନାହିଁ। ଦେଖିଥିବେ ନରେନ୍ଦ୍ର ମୋଦି ସେଥିରେ ଯାଇକି ତାଙ୍କୁ ବି ଉତ୍ସାହିତ କରିଥିଲେ। କାହିଁକିନା ହାର ଜିତ ଗୋଟେ ଭାଗ୍ୟର ଗୋଟେ ଟର୍ମ ଥାଏ, କାହିଁକିନା ଜିତିବା ଟିମ୍ ବି ବେଳେବେଳେ ହାରିଯାଏ। ତେଣୁ କିଛି ମନ ଦୁଃଖ କରିବାର ନାହିଁ। ଆଉ ଏଇ ଯେଉଁ 11 ଷ୍ଟାର କ୍ଲବ୍ ତରଫରୁ ଯେଉଁମାନେ ଆୟୋଜକ, ସେମାନଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ଏଇ ଯେଉଁ ଆୟୋଜକ କରୁଛନ୍ତି ପ୍ରତିବର୍ଷ। ହୁଏତ ମୁଁ ଜଷ୍ଟ ଆଗରୁ ଟିକେ କହିଥିଲି, କାହିଁକିନା ଏଇ ଆୟୋଜନରେ ଏଇଥିରୁ ଆମର ବି କିଛି ଭଲ ଖେଳାଳି ବି ବାହାରିକି ଷ୍ଟେଟ୍ ଲେବୁଲ୍ ଯାଇପାରିକି ନ୍ୟାସନାଲ୍।
ସମସ୍ତ ପ୍ଲେୟରଙ୍କୁ ଏବଂ ଅନୁଷ୍ଠାନକୁ। ବର୍ତ୍ତମାନ ମୁଁ କିଛି କହିବି ବେଟୁ ବେହେରାଙ୍କୁ, ଯାହାକି ସ୍ପନ୍ଦନ କିଶୋର କ୍ୟାପ୍ଟେନ୍। ଆପଣ ଆଜି ସକାଳେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ, କ'ଣ ପାଇଁ ନିଷ୍ପତ୍ତି ନେଇଥିଲେ?
ଆମେ ତ ଏଇଟା ପ୍ରଥମରୁ ଜାଣିଛୁ ଏ ସିଜନ୍ ଯେ ପ୍ରଥମେ ଯିଏ ବ୍ୟାଟିଂ କରିବ ନିଶ୍ଚିନ୍ତ ସେ ସଫଳ ହେଉଛି। ଏଠି 12 ଓଭର ମ୍ୟାଚ୍ ହେଉଥିଲା, 90 ରନ୍ ବି ପଛରେ ବ୍ୟାଟିଂ କରି ଚେସ୍ କରିପାରିନଥିଲେ। ସେଥିପାଇଁ ଆମେ ବ୍ୟାଟିଂ ନେଇଥିଲୁ। ପିଲା ଟିକେ ବ୍ୟାଟିଂ ଲାଇନ୍ ଖରାପ ଥିଲା, ସେଥିପାଇଁ ହାରିଗଲୁ। ଆଉ
ବିଫଳ ହେବାର କାରଣ କ'ଣ?
ବିଫଳ ହେବାର କିଛି କାରଣ ନାହିଁ। ଆମ ଏଗନେଷ୍ଟ ଯେଉଁ ଟିମ୍ ଥିଲେ ସିଏ ବି ଭଲ ଟିମ୍, ସିଏ ବି ଆମ ଭଳିଆ ଭଲ ଖେଳିକି ଫାଇନାଲରେ ପ୍ରବେଶ କରିଥିଲେ। ତାଙ୍କର ଟିକେ ଭଲ ବୋଲିଂ ହେଇଥିଲା, ଆମର ବ୍ୟାଟିଂ ଟିକେ କମଜୋର ହେଇଥିଲା, ସେଥିପାଇଁ ହାରିଗଲୁ।
ଧନ୍ୟବାଦ। ବର୍ତ୍ତମାନ ୱିନିଂ କ୍ୟାପ୍ଟେନ୍ ମଳୟ ବେହେରାଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଷ୍ଟେଜ୍ ଉପରକୁ ଆସନ୍ତୁ। ୱିନିଂ କ୍ୟାପ୍ଟେନ୍, ଧନ୍ୟବାଦ। ମୁଁ ଆପଣଙ୍କୁ କହିବି ଯେ ସ୍ପନ୍ଦନ କିଶୋର କ୍ୟାପ୍ଟେନ୍ ପ୍ରଥମେ ବ୍ୟାଟିଂ ଟସ୍ ବ୍ୟାଟିଂ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ। ସେ ଯେଉଁ ନିଷ୍ପତ୍ତି ଥିଲା ଠିକ୍ ଥିଲା ନା ଭୁଲ ଥିଲା, ଆପଣ ଟିକେ କହିପାରିବେ କି ଠିକ୍ ଥିଲା ଭୁଲ ଥିଲା?
ଆମେ ବି ଟସ୍ ୱିନ୍ କରିଥିଲେ ବ୍ୟାଟିଂ ନେଇଥାନ୍ତୁ, ଟାର୍ଗେଟ 130+ ଦେଇଥାନ୍ତୁ, କିନ୍ତୁ ସେ ବି ଟସ୍ ୱିନ୍ କରି 120 କି 30 ଦେଇଥାନ୍ତେ ଟାର୍ଗେଟ ଆମେ ଭାବିଥିଲୁ। ଆମେ କିନ୍ତୁ ତାଙ୍କୁ 100 ଭିତରେ ରଖିବା ପାଇଁ ଚେଷ୍ଟା କଲୁ, ସଫଳ ହେଲୁ, ସେଥିପାଇଁ ଆମେ ମ୍ୟାଚ୍ ଜିତିଲୁ। ତାଙ୍କ ବ୍ୟାଟ୍ସମ୍ୟାନ୍ ଆସିଲେ ଆସିଲେ ଆଉ ଗଲେ, କେହି ଗୋଟେ ଜଗିବା ପାଇଁ ରହିଲେ ନାହିଁ, ବୁଲେଇ ଚାଲିଲେ। ଆଉ ସେଥିପାଇଁ ଆମେ ତାଙ୍କୁ 70 ଭିତରେ ଅଲ୍ ଆଉଟ୍ କରିଦେଲୁ, ଆମେ ମ୍ୟାଚ୍ ଜିତିଲୁ। ଆଉ
ଆପଣଙ୍କ ଯୋଉ ସୁନ୍ଦର ସଟ୍, ଯୋଉ ଆପଣ ପ୍ୟାଡିଂ ସୁଇପ୍ କରି ପଲ୍ଲୀ ସଟ୍ ମାରୁଛନ୍ତି, ପଲ୍ଲୁ ସଟ୍, ସେ କିଭଳି ଆମେ ଆସନ୍ତୁ ଟିକେ ରିପ୍ଲେ କରିବେ କି?
ପଲ୍ଲୁ ସଟ୍ ଯେ କି ବୋଲର ବଲ୍ଟି ଫୋପାଡ଼ୁଛନ୍ତି, ବଲ୍ଟା ପଛକୁ ଯାଉଛି, ଆରାମସେ ଲଗେଇଦେଲେ ଛକା ଆଉ ଚୌକା ହେଇଯାଉଛି, ସେଥିପାଇଁ ସକ୍ସେସ୍ ହେଉଛି।
ଧନ୍ୟବାଦ। ବର୍ତ୍ତମାନ ଆଜିର ମ୍ୟାଚ୍ର man of the match Anil Chuar Singh, SST Warriors. Man of the match final ମ୍ୟାଚ୍ରେ ଆପଣଙ୍କୁ କେମିତି ଲାଗୁଛି?
ମୋ ଟିମ୍ ପାଇଁ।
ଧନ୍ୟବାଦ। ମୁଁ ଅନୁରୋଧ କରିବି ସ୍ୱାମୀ ବିବେକାନନ୍ଦ କଲେଜର ଚେୟାରମ୍ୟାନ ଆଶିଷ କୁମାର ପାତ୍ରଙ୍କୁ, ସେ ତାଙ୍କର ମ୍ୟାନ୍ ଅଫ୍ ମ୍ୟାଚ୍ ଟ୍ରଫି ପ୍ରଦାନ କରିବେ ଆମ ଖେଳାଳିଙ୍କୁ। Anil Behera from SST Warriors. ଏବଂ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ଅତିଥିଙ୍କୁ, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସାଧାରଣ ସମ୍ପାଦକ ଦିଲୀପ କୁମାର ବେହେରାଙ୍କୁ ସେ ଟ୍ରଫି ପ୍ରଦାନ କରିବେ। Sonu Kotai best fielder, best bowler. ମୁଁ ଅନୁରୋଧ କରିବି ଯୁବ ମହାସଂଘ ବେଷ୍ଟ ୱିକେଟ କିପର ମାରୁତି ପରବର୍ତ୍ତୀ best fielder Rasesh Baral. Next discipline team DMB 11 team. Best of sound section Pathani Behera. ଦୁଇ ଅମ୍ପାୟାରକୁ ଅନୁରୋଧ କରିବି ସେ ତାଙ୍କର ଟ୍ରଫି ପ୍ରଦାନ କରନ୍ତୁ। ମହାସଂଘ ସାଧାରଣ ସମ୍ପାଦକ ଦିଲୀପ କୁମାର ବେହେରାଙ୍କୁ ଏବଂ ଚାମ୍ପିୟନ ଟିମ୍ ପ୍ରେଜେଣ୍ଟେସନ ଚାଲିଛି।